ତାର ସାଇକେଲ ପମ୍ପ ଦଉଥିଲୁ କି? ହଁ, ତାରଟା କେମିତି?
ମାନେ ସେ 2 ମାସ କେତେ ଥର ଆସିଛି ମୁଁ?
ଅଲଜ୍ୟା ଆହୁରି କହୁଛି 2 ମାସରେ କେତେ ଥର। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ବହୁତ ଭଲରେ ଥିବେ। ତ ଗାଇସ୍, ସକାଳୁ ସକାଳୁ ମୁଣ୍ଡ ପୁରା ଟିଣ। ମୁଁ ଶୋଇଥିଲି, ତାପରେ ଗୋଟେ ଝାଟିଆ ଆସିକି ଆମ କବାଟ ଠକ୍ ଠକ୍ କଲା। ତାର ପିସି ଖରାପ ହେଇଛି, ତାର ଭିଡ଼ିଓ ଦେଖିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ସକାଳୁ ସକାଳୁ ଆସିକି କବାଟ ଠକ୍ ଠକ୍ କରିକି ମୋତେ ନେଇ ଆସିଛି ମାର୍କେଟକୁ। ତ ବର୍ତ୍ତମାନ ମାର୍କେଟକୁ ଯିବା, ତା ପିସିଟା ସାରେଇବା। ତ କ'ଣ ହେଇଛି ସିପିୟୁଟା ଦେଖିବା। ଆଉ ବହୁତ ଥର ଖରାପ ହେଲାଣି ତା ସିପିୟୁ। ତ ଗାଇସ୍, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ ଭିଡ଼ିଓରେ। ଏଇଟା ଦୁଇଥରରୁ ତିନିଥର ପଡ଼ିଛି ତାର, ମାନେ ସେ ସିପିୟୁ ଖରାପ ହେଲାଣି।
ଏବେ ଯଦି ଖରାପ ହେଲା ନା ଭାଇ, ଭାଙ୍ଗିକି ରଖିବି।
ହଁ, ତ ମୁଁ ବି ଭାଙ୍ଗିଦେବି, ତ ମୁଁ ବି ରଖିବି, ମୁଁ ବି ଭାଙ୍ଗିଦେବି।
ଭାଙ୍ଗିଦେ।
ତ ଚାଲନ୍ତୁ ଆଗେଇବା।
और शुरू करते हैं बिना किसी बकचोदी के।
ଯେଉଁଠିକି ଯାଏ, ମାନେ ଏଇଠିକି ଆମେ ତେଲ ପକାଏ, କାହିଁକିନା ଏଇ ତେଲଟାର ଅଧିକା ମାଇଲେଜ୍ ଦେଖାଏ। ସେଥିପାଇଁ ଆମେ ଏଇଠି ସବୁବେଳେ ତେଲ ପକାଏ। କୁହନ୍ତି ତେଲ ପକାଇଲା ବେଳେ ଫୋନ୍ ୟୁଜ୍ କରିବା କଥା ନୁହେଁ, ଆଉ ମୁଁ ଫୋନ୍ ୟୁଜ୍ କରୁଛି। ଜଣାପଡ଼ୁଛି ଟାଙ୍କିଟା ବାଷ୍ଟ ହେଇଯିବ ବୋଧେ ଆଉ।
A few moments later.
Guys, ଭିଡ଼ ଦେଖିପାରୁଥିବେ, ମାନେ ଏତେ କେମିତି ଗହଳି ଦେଖନ୍ତୁ, ଟ୍ରାଫିକ୍ ଜମା ହେଇଗଲା। ଓ ମାଇ ଗଡ୍! ବର୍ତ୍ତମାନ ତ ଏ ଜାଗାଟା ପୁରା ଫାଙ୍କା ଅଛି, କିନ୍ତୁ ସନ୍ଧ୍ୟାରୁ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ଏ ଜାଗା ବହୁତ ଭିଡ଼ ରହିଥାଏ। ବର୍ତ୍ତମାନ ଗାଇସ୍, ଆମେ ଯାଉଛେ ମା କମ୍ପ୍ୟୁଟରକୁ, ଯେଉଁଟା ବାଲେଶ୍ୱର ବହୁତ ଫେମସ୍ ମା କମ୍ପ୍ୟୁଟର। ଯଦି କମ୍ପ୍ୟୁଟର, ଲାପଟପ୍ ସବୁ କିଛି ମାନେ ରିପେୟାରିଂ କରାଯାଏ, ପିସି, ପ୍ରିଣ୍ଟର, ଆପଣ ଯାହା ବି ଆପଣ ଚାହିଁବେ ସେଠି ରିପେୟାର କରିପାରିବେ। ବହୁତ ବଡ଼ ସପ୍ଟା। ଆସିଗଲା ବର୍ତ୍ତମାନ ମା କମ୍ପ୍ୟୁଟର। ଏଠି ସବୁବେଳେ ସେଠି ଭିଡ଼ ରହିଥାଏ, ସବୁବେଳେ ଏଠି ଲୋକ ଥାଆନ୍ତି। ମା କମ୍ପ୍ୟୁଟର ଆସିଗଲା। ବର୍ତ୍ତମାନ ଆସି ପହଞ୍ଚିଗଲେ ମା କମ୍ପ୍ୟୁଟରକୁ। ମାନସ ଭାଇ ସହିତ ଯାଇ କଥା ହେବା ଟିକେ।
ତ ଯାହା ବନେଇକି ଦେଉଛନ୍ତି ସେଇଥିରୁ ମୁଁ ଆଇଲାକୁ ମୁଣ୍ଡ ବିନ୍ଧା ହେଉଛି। ପେନସିଲ୍ ଘିନି ଯାନ ପେନସିଲ୍।
ତାର ଏଠି ସ୍ପାର୍କିଂ ହେଇଯାଇଛି ବୋଧେ, ଲାଇଟିଂ ହେଇଛି ଟିକେ ତାରଟା। ଆଉ ତାରର ସାଇକେଲ ପମ୍ପ ଦେଉଥିଲୁ କି? ହଁ, ତାରଟାକୁ ଏମିତି କରିଦେଇଛୁ।
ମୁଁ କାମ ଖାଉଥିଲି, ତୁ ଦେଖିନାହୁଁ ସେ।
ତେରେ ନିୟତ ମେଁ ଖୋଟ ହେ।
କାଲି ରାତିରେ ଯେମିତି ହେଲା ତୁ ଦେଖିନାହୁଁ।
ତାର ମନଟା ବହୁତ ଦୁଃଖ, ଗେମିଂ କରିପାରୁନି। କାଲି ରାତି ସାରା ସେ ଗେମିଂ କରିପାରୁନି, ଆଉ ଖାଇନାହିଁ କିଛି ସକାଳୁ, ଆଉ ପଳେଇ ଆସିଛି ଏଠିକି।
ଖାଇତେ ଦବୁ ତ। ଟଙ୍କା ଦେଇକି ତୁ ଅନଲାଇନ୍ କିଣିବା ଆଉ ଗୋଟେ
ବାସ୍, ପୋଡ଼ି ଯାଇଛି, ଆଉ କିଛି ହେଇପାରିବନି ଆଉ।
କାରଣ ଆଜ୍ଞା ଆଉ ମାନେ
କିଛି ରହିବନି, ସବୁ ପୋଡ଼ିକି ଖାଇଦେଉଛୁ ତୁ। ସେ ପିସିଟା ଧରିଲା ପାଖରୁ କେତେଥର ଖରାପ ହେଲାଣି କଥା? ଚାରିଥର ପାଖାପାଖି ଖରାପ ହେଲାଣି।
ବେଶୀ ନୁହେଁ, 2 ମାସର ମାନେ ସେଇ 2 ମାସ କେତେ ଥର ଆସିଛି ମୁଁ।
ଅଲଜ୍ୟା ଆହୁରି କହୁଛୁ 2 ମାସରେ କେତେଥର ଆସିଛି।
ଏଇଠି ମାନେ ସତ କହୁଛୁ, ଗୋଟେ ରୁମ୍ ଫୁମ୍ ଦେଖ ନେଇକି ରହିବି ଡେଲି ଆସି।
अरे, कहना क्या चाहते हो?
ମୁଁ କହିଦିଏ।
ଫାଇନାଲି ସିପିୟୁର କାମ ସରିଲା। ଖୁସି ତ?
ଭଲ ଲାଗିଲା।
ମାଲ ଯେତିକି ଆସିଲା ମୁଁ ଚିଠା ମେଳେଇକି।
ମଦରବୋର୍ଡ଼ ପାୱାର ସପ୍ଲାଇ ପୋଡ଼ି ଯାଇଥିଲା।
ସେ କହିବ ପୁଣି ପାଡ଼ିଦେବ ପଡ଼ପାଟାକି।
ଫାଇନାଲି ଡନ୍ ହେଇଗଲା। ବାସ୍, ଆଉ ରାତିରେ ଆଜି ଶୋଇବୁନି ଆଉ।
ଖାଇତେ ମିଳିବନି ଘର।
ଯିବା ବର୍ତ୍ତମାନ ଗୋପି ଦବ ଖାଇବା ପାଇଁ।
ଖାଇବା।
ଆଇଛେ ତ କଷ୍ଟ ତା ସହିତ, ସକାଳୁ କିଛି ଖାଇନା, ମୋତେ ଉଠେଇକି ନେଇ ଆସିଛି।
ତଡ଼ା ଖାଇଥାନ୍ତି, ଯାହା ହଉ ଭାଗ୍ୟ ଭଲ ବଞ୍ଚିଗଲି।
ଏ ରହିଲା ମା କମ୍ପ୍ୟୁଟର। ଆଉ
ଏବେ ଆମେ ଚାଲିଛୁ।
ଏବେ ଆମେ ଚାଲିଲେ ଗୋପି ଖାଇବା ପାଇଁ ଦେବ, ଖାଇବା ପାଇଁ ଦେବ କି ପିଇବା ପାଇଁ ଦେବ, ଦେଖି ଦେଖାଯାଉ। ପିଇବା ତ ଠିକ୍ ଅଛି।
दारू नहीं रे बाबा, दवाई है।
ଆମର ଏଇଟା ଆସିଲା କଚେରୀ ରୋଡ଼, ଆମେ ଏପଟେ ଘରକୁ ପଳେଇବା। ଆଉ ଏ ଥାର୍ ଠିଆ ଦେଖୁଛନ୍ତି ନା? सपना है एक दिन सच नहीं होगा।
ये क्या है बे? सपना है, पर एक दिन सच होगा। मतलब।
କଚେରୀ ରୋଡ଼ରେ ତ ସବୁବେଳେ ମାନେ ଭିଡ଼ ପୁରା ଲାଗିକି ରହିଥାଏ। ଏଇଟା ହେଉଛି ଆମ କଚେରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
Few inches later.
ଆସିଗଲା ଆମର ବିୟର ଆସିଗଲା।
Bacardi lemon, Bacardi black.
Bacardi lemon black, Bacardi black. ହଉ, ବର୍ତ୍ତମାନ ଆମେ ଥଣ୍ଡା ପିଇ ଘରକୁ ପଳେଇବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଟିକେ ଗାଇସ୍ ସପୋର୍ଟ ଟିକେ କରନ୍ତୁ।
କମେଣ୍ଟ କରିକି ନିଶ୍ଚିତ ଜଣାଇବେ ସେ କେମିତି ଲାଗିଲା ବିୟରଟା ପିଇଲେ ସାର୍ ଦେଇ।
Cheers.